ଅତୀତର ଇତିହାସ ବିମଣ୍ଡିତ ଶହୀଦ ରକ୍ତର ଲାଳିମାରେ ଭରା ଦେଶ ସ୍ୱାଧୀନତାର ମହାର୍ଘ ବିଜୟର ବଜ୍ର ଶପଥ ନେଇଥିବା ସେହି ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆ ଗ୍ରାମ। ବିସ୍ମୃତିର ଗର୍ଭରେ ହଜିଯାଇଥିବା ସ୍ମୃତିର ପାଦଚିହ୍ନକୁ ଅତୀତ ଦରାଣ୍ଡୁ ଥିବାବେଳେ ଆଜି ସମୟ ପୁଣି ମନେ ପକାଇ ଦେଇଛି ସେହିମାନଙ୍କୁ। ଜୀବନକୁ ବାଜି ଲଗାଇ ଆମକୁ ସ୍ୱାଧୀନତା ଦେଇଥିବା ଆମ ପୂର୍ବଜ ସାଉଣ୍ଟି ମଳିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଓ ମାୟାଧର ଭୂଇଁଆ ଆଦିଙ୍କ ସ୍ମୃତିକୁ ରୋମମନ୍ଥନ ପରି ଆଜି ବରୀ କଳାମାଟିଆଠାରେ ଆରମ୍ଭ ହୋଇଛି ଶହୀଦ ସ୍ମୃତି ସ୍ତମ୍ଭର ଭୂମି ପୂଜନ କାର୍ଯ୍ୟକ୍ରମ। ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସଙ୍କ ଦ୍ୱାରା ଏହାକୁ ଆନୁଷ୍ଠାନିକ ଭାବେ ବିଧିବଦ୍ଧ ରୀତିନୀତି ଅନୁସାରେ କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ ଭୂମିଦାତା ସଖୀଦେବୀ ପରିଡ଼ାଙ୍କ ସମେତ କଳାମାଟିଆ ପଞ୍ଚାୟତର ସରପଞ୍ଚ ସମୀର କୁମାର ମଲ୍ଲିକ, ବିଜୁ ଜନତା ଦଳର ବରୀ ବ୍ଲକର ସଭାପତି କେଦାର ସାମଲ, ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ପରିଡ଼ା, ସୁଖଦେବ ପରିଡ଼ା, ହାଡ଼ିବନ୍ଧୁ ସାହୁ, ଗୌରାଙ୍ଗ ଚରଣ ରାଉତ, ପ୍ରତାପ ପରିଡ଼ାଙ୍କ ସମେତ ବହୁ ସମାଜସେବୀ, ବୁଦ୍ଧିଜୀବୀ ତଥା ଅଞ୍ଚଳବାସୀ ଯୋଗଦାନ କରି ଏଭଳି ଏକ ମହତ୍ କାର୍ଯ୍ୟର ସଫଳ ରୂପାୟନରେ ଲାଗିପଡ଼ିଥିବାର ଦେଖାଯାଇଥିଲା। Bureau report, Googly news.
ମୁଁ ସମୀର କୁମାର ମଲ୍ଲିକ, ସରପଞ୍ଚ, କଳାମାଟିଆ।
ଆଜି ଯେଉଁ ଶହୀଦ ପୀଠରେ ଭୂମି ପୂଜା ହେଲା, ଆଭିମୁଖ୍ୟ ଉପରେ କ'ଣ ଆପଣ ମତ ରଖିବେ?
ଆଜି ଏ ଶହୀଦ ପୀଠ ସ୍ୱାଧୀନତାର 78 ବର୍ଷ ପରେ ଏଠି ବିଭିନ୍ନ ବହୁତ ପ୍ରକାର ମାନେ ବ୍ୟବସ୍ଥା ଥିଲେ ବି ଇଏ ଭାରତ ଇତିହାସରେ ଗୋଟିଏ ଜାଗା, ଯେଉଁଟାକି ଇଏ ବରୀ ନିର୍ବାଚନ ମଣ୍ଡଳୀରେ ଏଠି ଶହୀଦ ହେଇଥିବା ମହାପୁରୁଷମାନଙ୍କ ପାଇଁ ଏ ଜାଗାଟା ଏଭଳି ଅବସ୍ଥାରେ ପଡ଼ିଥିଲା। ଏଠି ବିଗତ ଦିନରେ ବହୁତ ମନ୍ତ୍ରୀ, ବହୁତ ଏମଏଲଏ ଆସିକି ଯାଇଛନ୍ତି। ଆଜି ବାସ୍ତବ କଥା, ଏଇଟା ଗର୍ବର କଥା, ଗୌରବର କଥା ଯେ ଆଜି ପ୍ରକୃତ ଏ ବରୀ ସଂଗ୍ରାମୀ ମାଟିର ଏ ସଂଗ୍ରାମଙ୍କର ସୁକନ୍ୟା, ଆମର ପ୍ରିୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦେବୀଙ୍କର ଆଜି ନିଜସ୍ୱ ପାଣ୍ଠିରୁ ଯେଉଁ ଅର୍ଥ ଆଜି ଦେଇଛନ୍ତି, ଏ ଶହୀଦ ପୀଠର ପୁନରୁଦ୍ଧାର ଏବଂ ଶହୀଦ ପୀଠର ଡେଭଲପମେଣ୍ଟ ପାଇଁ ଆଜି ଯେଉଁ ଭୂମି ପୂଜାଟି ହେଇଛି, ତେଣୁକରି ଗ୍ରାମବାସୀ ତରଫରୁ, ଏ କଳାମାଟିଆ ଗ୍ରାମ ପଞ୍ଚାୟତ ତରଫରୁ ମୁଁ ବହୁତ ଖୁସି ଅଛି, ଗର୍ବ କରୁଛି ଏବଂ ଗୌରବ କରୁଛି ଯେ କି ଏଇଭଳି ଏଇ ସଂଗ୍ରାମୀ ମାଟିର ସୁକନ୍ୟାଙ୍କ ଭଳି ଯଦି ଭାରତବର୍ଷରେ ସମସ୍ତେ ହୁଅନ୍ତି, ତେବେ ଆମ ଭାରତବର୍ଷ ସାରା ବିଶ୍ୱରେ ଏ କଳାମାଟିଆର ନାଁ ପଡ଼ିବ।
1942 ମସିହା ଅଗଷ୍ଟ 26 ତାରିଖ ଦିନ ଇଂରେଜମାନଙ୍କ ଗୁଳିମାଡ଼ରେ ଶହୀଦ ହୋଇଥିଲେ ସାଉଁଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା, ମାୟାଧର ଭୂଇଁଆ। କିନ୍ତୁ ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠାରେ କେବଳ ଗୋଟେ ପିଣ୍ଡି କରାଯାଇଥିଲା। କିନ୍ତୁ ଏ ଜାଗାର ଯେହେତୁ ରେଜିଷ୍ଟ୍ରେସନ କରାଯାଇନଥିଲା, ସେଥିପାଇଁ ଜାଗାର ଉନ୍ନତିକରଣ କରି ହେଉନଥିଲା। ତେଣୁ ମୁଁ ଧନ୍ୟବାଦ ଜଣାଉଛି ଭାଇ ପ୍ରତାପ ପରିଡ଼ା ଏବଂ ଶୁକଦେବ ପରିଡ଼ାଙ୍କୁ, ଯିଏକି ଅକୁଣ୍ଠିତ ଚିତ୍ତରେ ନିଜର ଏଇ ଜମିକୁ ସେ ଶହୀଦ ପୀଠ ନାମରେ ରେଜିଷ୍ଟ୍ରେସନ କରାଇଛନ୍ତି। ତେଣୁ ଆଜି ସେଇ ପୀଠରେ ଆଜି ଶୁଭ ଦିଆହେଲା। ଏଠାରେ ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ବାଉଣ୍ଡ୍ରି ୱାଲ୍ ଏବଂ ଗେଟ୍ ଆରମ୍ଭ ହେବ।
ଶହୀଦ ପୀଠଟା 1942 ଅଗଷ୍ଟ ମାସ 26 ତାରିଖରେ ଚାରିଜଣ ଏଠି ଶହୀଦ ହୋଇଥିଲେ। ସେବେଠାରୁ ଏପର୍ଯ୍ୟନ୍ତ ଏ ଜମିର ଯେଉଁମାନେ ମାଲିକ ଥିଲେ, ପ୍ରତାପ ଚନ୍ଦ୍ର ପରିଡ଼ା, ଶୁକଦେବ ପରିଡ଼ା ଏବଂ ତାଙ୍କର ଭାଇମାନେ, ସେମାନେ ରେଜିଷ୍ଟ୍ରେସନ ଏକରେ କରିନଥିଲେ। ଆମର ସ୍ଥାନୀୟ ବିଧାୟିକା ବରୀର ଶ୍ରୀମତୀ ସୁନନ୍ଦା ଦାସଙ୍କ ଏବଂ ତାଙ୍କର ସ୍ୱାମୀ ଦେବୁଲି ଦାସଙ୍କ ସହାୟତାରେ ବା ସାହଚର୍ଯ୍ୟରେ, ତାଙ୍କର ଚେଷ୍ଟାରେ, ପ୍ରଚେଷ୍ଟାରେ ଆଜି ଜମି ରେଜିଷ୍ଟ୍ରେସନ ହେଲା ଏବଂ ଏମଏଲଏ ଲ୍ୟାଡ୍ ପାଇଲା ପରେ ଏଇଠି ଆର ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ। ପରବର୍ତ୍ତୀ କାଳରେ ଏମପି ମଧ୍ୟ ଦେଇଥିଲେ ଆମର ପ୍ରତିଶ୍ରୁତି, ସେ ମଧ୍ୟ 10 ଲକ୍ଷ ଟଙ୍କା ଦେବେ। ତେଣୁ ଏଇଟା ଏପର୍ଯ୍ୟନ୍ତ ଯେଉଁ ଭାରତ ଓଡ଼ିଶାର ଟୁରିଷ୍ଟ ଲିଷ୍ଟରେ ଏପର୍ଯ୍ୟନ୍ତ ଟୁରିଜିମ୍ ଲିଷ୍ଟରେ ଆସିନି ଆମ ଶହୀଦ ପୀଠ। ତେଣୁ ଆଗାମୀ ଦିନରେ ବିଧାୟିକାଙ୍କୁ ମୁଁ ଅନୁରୋଧ କରିବି, ଯେମିତି ଟୁରିଜିମ୍ ଲିଷ୍ଟରେ ଶହୀଦ ପୀଠ ଆସିବ ଏବଂ ଫର୍ଦର ଆଗକୁ ଲ୍ୟାଡ୍ ମିଳିବ। ଆଜିର ଯେଉଁ ଦିବସରେ ଆଜି ଯେଉଁ ଭୂମି ପୂଜା ହେଲା, ଏଇଟା this will be red letter day in the history of martyrs' life. Saunti, Sananda, Hadibandhu, Mayadhar ୟାଙ୍କ ଜୀବନରେ ଏଇଟା ଗୋଟେ ସ୍ମରଣୀୟ ଦିବସ ହେଇକି ରହିବ।
ଆଜି ଆମେ ଯେତେ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି, ବିଧାୟିକା ସମେତ ଦେବୁଲି ଦାସ ପ୍ରଭୃତି ଯେଉଁମାନେ ଆର ନେତୃତ୍ୱ ନେଇଛନ୍ତି ଏବଂ ଜମିଦାତା ଯିଏ ହେଉଛନ୍ତି ପ୍ରତାପ ପରିଡ଼ା ଏବଂ ଶୁକଦେବ ପରିଡ଼ାଙ୍କୁ ମୁଁ ବେଶୀ ବେଶୀ ଶ୍ରେୟ ଦେବି। ଯଦି ବିଧାୟିକା ଚେଷ୍ଟା ନ କରିଥାନ୍ତେ, ତାହେଲେ ଏ ଜମି ରେଜିଷ୍ଟ୍ରେସନ ହେଇପାରିନଥାନ୍ତା। ଜମି ରେଜିଷ୍ଟ୍ରେସନ ହେବାରୁ ଆଗାମୀ ଦିନରେ ଆମର ଉଜ୍ଜଳ ଭବିଷ୍ୟତ ଆମ ଆଖି ଆଗରେ ଦେଖାଯାଉଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।